ଏନ୍ଏସି ଅନ୍ତର୍ଗତ ମହାନ୍ତି ସାହି ନିବାସୀ ଚନ୍ଦ୍ରଶେଖର ଦାସ ଓ ମିନତୀ ଦାସଙ୍କ କନିଷ୍ଠ କନ୍ୟା ସୁଶ୍ରୀ ପ୍ରେରଣା ଦାସ ଜାତୀୟ ସ୍ତରୀୟ ଜଷ୍ଟ ପରୀକ୍ଷାରେ 27 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରିସର୍ଚ୍ଚ ଅନୁଷ୍ଠାନଗୁଡ଼ିକରୁ ଟାକରା ହୋଇଥିବା ଲିଖିତ ଓ ମୌଖିକ ପରୀକ୍ଷା ଦେଇ ଆସିଥିଲେ। ଇତିମଧ୍ୟରେ ବେଙ୍ଗାଲୁରୁ ସ୍ଥିତ ଗବେଷଣା ସଂସ୍ଥା ଆଇଆଇଏସ୍ସି ଏମ୍ଏସ୍ସିରେ ପିଏଚ୍ଡି କରିବା ପାଇଁ ମନୋନୀତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏଥିରେ ମନୋନୀତ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଥମ 2 ବର୍ଷ ମାସିକ 16,000 ଏବଂ ପରେ 35,000 ମାସିକ ବୃତ୍ତି ଦେବାର ବ୍ୟବସ୍ଥା ରହିଛି। କୋଟପାଡ଼ ଅଞ୍ଚଳର ପ୍ରଥମ ଝିଅ ସୁଶ୍ରୀ ପ୍ରେରଣା ଦାସ ଏଭଳି ପ୍ରସିଦ୍ଧ ଅନୁଷ୍ଠାନରେ ଗବେଷଣା କରିବାର ସୁଯୋଗ ପାଇଥିବାରୁ ଜନସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ତେବେ ସୂଚନା ଅନୁସାରେ ପ୍ରେରଣା ଦାସଙ୍କ ବାପା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଟି ବଢ଼ାଓ ଓ ବେଟି ବଚାଓ ନାରାରେ ଅନୁପ୍ରାଣିତ ହୋଇ ଗ୍ରାଜୁଏସନ ଅନୁମତି ଓ ରେଭେନ୍ସା ଡିଗ୍ରୀ ପରେ ଉଚ୍ଚଶିକ୍ଷିତା ସହିତ ଏହିପରି ସଫଳତା ଖୁସିର ବିଷୟ। ଏହି ଶ୍ରେୟ ପ୍ରେରଣା ଦାସ ନିଜ ବାପା ଓ ମାଆଙ୍କୁ ଦେଇଛନ୍ତି।
ନମସ୍କାର, ମୁଁ ପ୍ରେରଣା ଦାସ, କୋଟପାଡ଼ ମହାନ୍ତି ସାହି ନିବାସୀ ଶ୍ରୀ ଚନ୍ଦ୍ରଶେଖର ଦାସ ଓ ଶ୍ରୀମତୀ ମିନତୀ ଦାସଙ୍କ ଝିଅ। ମୁଁ ମୋ ଗ୍ରାଜୁଏସନ୍ କରିଥିଲି ରେଭେନ୍ସା ୟୁନିଭର୍ସିଟିରୁ ଫିଜିକ୍ସ ଅନର୍ସରେ। ସେଇ ଟାଇମ୍ରୁ ଇଚ୍ଛା ଥିଲା ମୋର ଇଣ୍ଟିଗ୍ରେଟେଡ଼୍ ପିଏଚଡି କରିବି କୌଣସି ରିସର୍ଚ୍ଚ ସେଣ୍ଟରରୁ। ତାପରେ ଜଷ୍ଟ ଏକ୍ଜାମ୍ ଦେଇଥିଲି, ସେଥିରେ ମୋର 27 ନମ୍ବର ର୍ୟାଙ୍କ ରହିଥିଲା। ଆଉ ତାପରେ ଆଇଜର୍, ନାଇଜର୍, ଟିଆଇଏଫ୍ଆର୍ ମୁମ୍ବାଇ, ଆଇଆଇଏସ୍ସିରେ ଆପ୍ଲାଏ କରିଥିଲି। ସେଥିମଧ୍ୟରୁ ଆଇଆଇଏସ୍ସି ବେଙ୍ଗଲୋରରେ ମୋର ସିଲେକ୍ସନ୍ ହେଇଛି। ସେ ମେଲ୍ ଦ୍ୱାରା ଜଣେଇଥିଲେ କି ମୋର ଇଣ୍ଟିଗ୍ରେଟେଡ଼୍ ପିଏଚଡ଼ିରେ ଆଡ଼ମିସନ୍ ହେବ ସେଥି।
ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଫ୍ୟୁଚର୍ ଏବେ ଯାଏଁ ତ ଡିସାଇଡ଼୍ କରିଛି ବେଙ୍ଗଲୋରରେ ଇଣ୍ଟିଗ୍ରେଟେଡ଼୍ ପିଏଚଡି କୋର୍ସଟା ଜଏନ୍ କରିବି ବୋଲି। ତାପରେ ପୋଷ୍ଟ କରିବି ନା ଟିଚିଂ ଲାଇନ୍ରେ ଯିବି, ସେଇଟା ସେଇଠୁ ଗଲେ ଡିସାଇଡ଼୍ କରିବି। ହଁ, ସବୁ ଶ୍ରେୟ ତ ମୋ ବାପା ମାଆଙ୍କୁ ଦେବି। ଆଉ ତା ପାଇଁ ମୁଁ ପଢ଼ୁଥିଲି, ଦିନକୁ 6-7 ଘଣ୍ଟା ପଢ଼ୁଥିଲି ସେଥିପାଇଁ ବୋଲି। ଆଉ ଲାଷ୍ଟ ଟାଇମ୍ 108 ର୍ୟାଙ୍କ ରହିଥିଲା। ତ ତାପରେ ଭାବିଥିଲି କି 108 ର୍ୟାଙ୍କଟା ଟିକେ ବହୁତ କମିଯାଇଛି, ତ ତା ପାଇଁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତ ମୁଁ ଅଧିକ ପଢ଼ାପଢ଼ି କରିକି ମୁଁ 27 ନମ୍ବର ର୍ୟାଙ୍କଟା ଆଣିଥିଲି ଏଇ ବର୍ଷ। ଅନ୍ୟ ଛାତ୍ରଛାତ୍ରୀଙ୍କୁ କହିବା ପାଇଁ ଚାହିଁବି କି ନିଜ ଉପରେ ବିଶ୍ୱାସ ରଖିବେ, ପରିଶ୍ରମ କରିଚାଲିବେ, ତ ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଆଉ ଯେମିତି କହିଲି, ମୁଁ ସେଇଠି ଗଲା ପରେ ଜଣାପଡ଼ିବ ମୁଁ ପୋଷ୍ଟଡକ୍ କରିବା ପାଇଁ ଆଗକୁ ବଢ଼ିବି ନା ରିସର୍ଚ୍ଚରେ ହିଁ ଲାଇନ୍ କଣ୍ଟିନ୍ୟୁ କରିବି ନା କ'ଣ, ସେଇଟା ପରେ ଡିସାଇଡ଼୍ କରିବି।
କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଆଉ ମୋଠୁ ଅଧିକ ଖୁସି ମୋ ବାପା ମା' ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା ବେଟି ବଚାଓ ବେଟି ପଢ଼ାଓରୁ ଅନୁପ୍ରାଣିତ ହୋଇ ମୋ ବାପା ବି ମୋତେ ଗ୍ରାଜୁଏସନ୍ କରିବା ପାଇଁ ଅନୁମତି ଦେଇଥିଲେ ରେଭେନ୍ସାରୁ। ତା ସହିତ ମୋ ଭଉଣୀ ବି ଏବେ ଏମ୍ଏସ୍ସି ଇନ୍ କେମିଷ୍ଟ୍ରି ଅଛି। ଆମ ଦୁଇ ଭଉଣୀଙ୍କୁ ଉଚ୍ଚଶିକ୍ଷିତା କରିବା ପାଇଁ ମୋ ମାଆଙ୍କର ବି ବହୁତ ଇଚ୍ଛା। ଆଉ ମୋ ଜେଜେମା ସବୁବେଳେ କୁହନ୍ତି, ଘରର ନାଁ ରଖିବୁ, ବାପା ମାଆଙ୍କ ନାଁ ରଖିବୁ ବୋଲି ଆଶୀର୍ବାଦ ଦିଅନ୍ତି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।